ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new vlog. ତ ବହୁତ ଦିନ ହେଲା ମୁଁ ଇନ୍ଆକ୍ଟିଭ୍ ଥିଲି, କାରଣ ଅଫିସରେ 9 ଟୁ 5 ଜବ୍ରେ। ତାପରେ ଆଉ ସମୟ ମିଳୁନଥିଲା ମୋତେ ତୁମ ସହିତ ଇଣ୍ଟରାକ୍ଟ କରିବା ପାଇଁ। ତ ଆଜି ହେଉଛି ସଟରଡେ ଅଛି, ତ ମୁଁ ଭାବିଲି ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ବି ମୁଁ ସେଇ ଆମର ଆଲିସାନ ହୋଟେଲରେ ଅଛି। କାଲି ହେଉଛି ତା ଲାଷ୍ଟ ଡ୍ୟୁ, ମଣ୍ଡେ ହେଉଛି ତା ଲାଷ୍ଟ ଡ୍ୟୁ, କିନ୍ତୁ ମଣ୍ଡେ ଦିନ ମୋର ଅଫିସ୍ ଅଛି, ତ ମୁଁ କାଲି ଏ ହୋଟେଲଟାକୁ ଛାଡ଼ୁଛି। ତ ବର୍ତ୍ତମାନ ଆମେ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଛନ୍ତି, ଗାଧୁଆ ପାଧୁଆ କରିନାହାନ୍ତି, ଯାଇ ତଳେ ଟିକେ ବ୍ରେକଫାଷ୍ଟ କରିଦେବା। ଆଜି ବ୍ରେକଫାଷ୍ଟ ଆପଣମାନଙ୍କୁ ଦେଖିବା, ବ୍ରେକଫାଷ୍ଟ ମେନୁରେ ଏଠି କ'ଣ ଅଛି, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ଚାଲ। आज वीडियो बना रहे हैं ना? कंटेंट चाहिए, कंटेंट चाहिए भाई। बूंदी ले लिया है वहाँ। ये लड़की है शर्मा।
करते तुम ही। अरे, क्या बोलता है बंगाली में?
କଣ କରୁଛୁ ତୁ?
କଣ କରୁଛୁ ତୁ?
ଏ ଭାଇ ପ୍ରଥମ ଥର ସିକେର ପରଫ୍ୟୁମ୍ ଦେଖୁଛି, ମୁଁ ବି ଦେଖୁଛି ପ୍ରଥମ ଥର ସିକେର ପରଫ୍ୟୁମ୍। ସ୍ନାପ୍ ଦେଇକି ସେ ଛାଡ଼ିବ।
देखो, एंजॉय करना जरूरी नहीं है, लोगों को पता चले कि आप एंजॉय कर रहे हैं, लोगों को लगे कि enjoy करना सो जरूरी है।
ये ऐसा मुंह क्यों
छुपा रही हो? आओ, अरे मुंह क्यों छुपा रही हो?
अरे। आप ऐसे छुपा काहे रहे हैं भाई?
पैसा दिए हैं तुमको, बुलाया रूम में।
सिके का परफ्यूम।
ठीक আছে।
हाँ भैया।
ठीक আছে।
और एक बार ओडिया में बोलो भाई, क्या ठीक ଅଛି?
अब ठीक আছে।
सब ठीक ଅଛି।
तुमको अथी भी नहीं दिया वेइंग मशीन?
दिया था, खराब है या फिर मेरे वजन से खराब हो गया हो, दोनों में से कुछ भी हो सकता है।
साला वजन मशीन खराब हो गया तेरे वजन से।
पढ़ता कौन?
ତ ବର୍ତ୍ତମାନ ବ୍ରେକଫାଷ୍ଟ କରିକି ଆମେ ପଳେଇ ଆସୁଛୁ। ଟିକେ ଏଠି ବସିକି ଟିକେ ଗପସପ ଚାଲିଛି।
अभी कितने का है?
ତ 4ଟା ବେଳେ ଦେଖିବା କୁଆଡ଼େ ବୁଲାବୁଲି କରିବାକୁ। ବର୍ତ୍ତମାନ ତ ଏଠି ବସିକି ସମସ୍ତଙ୍କ ସହିତ ଗପସପ କରିଛି। ତ ଗପସପ କରିକି ବର୍ତ୍ତମାନ ଆମେ ଯେଉଁ ରୁମକୁ ଗଲେ ଗାଧୋଇ ପାଧୋଇ ସାରିକି ପ୍ୟାଣ୍ଟ ସାର୍ଟ ବି ସଫା କରିବାର ଅଛି ଆଜି। ପ୍ୟାଣ୍ଟ ସାର୍ଟ ସଫା କରି 4ଟା ଯଦି କୁଆଡ଼େ ଯାଉଛି ତାହେଲେ ଭିଡ଼ିଓ ଦେଖା ହେବ, ନହେଲେ ଭିଡ଼ିଓ। ସିକେର ପରଫ୍ୟୁମ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ତା ବୋଟଲରେ କେମିତି କେତେ ବଢ଼ିଆ ନେଉଛି ଆମ।
परफ्यूम ना हर किसी पर अलग काम करता है, जिसका पसीना का स्मेल होता है ना।
ଓକାତରେ ତ ନାହିଁ କିଣିବା, ଖାଲି ଦେଖିକି ଖୁସି ହେବା ଦରକାର। ଇଏ ଗୋଟେ ବୋଟଲ, ଇଏ ଗୋଟେ ବୋଟଲ।
मेरा पीछा मत करो, ये कर ऐसे मत करो।
ଭାଇ, ଆମ ଜୀବନ ତ ଏସବୁ ଜିନିଷ ଜୀବନରେ କିଣିପାରିବାନି, ଖାଲି ଦେଖିକି ଖୁସି ହେବା ଦରକାର। ପର ଜିନିଷକୁ ଟିକେ ଶୁଙ୍ଘିକି ଖୁସି ହେବା ଦରକାର। ଦେଖିବା, ମୁଁ ଅଫିସ୍ ଗଲାବେଳେ ଟିକେ ପକେଇ ଦେଇ ପଳେଇବି ଆଉ।
मेरे डब्बोवती।
ଇଏ ଆଉ ଗୋଟେ ବୋଟଲ ଆସିଗଲା। ଓହୋ, ଏ ବୋଟଲ ଦେଖିକି ଆଉ ପକେଇବାକୁ ଇଚ୍ଛା ହବନି, ଘରେ ସଜେଇବାକୁ ଇଚ୍ଛା ହବ।
उस दिन यूफोरिया लगा के गया था।
ତ ବର୍ତ୍ତମାନ ଆମେ ଟାୱଲ ଫାୱଲ ଧରିକି ରେଡ଼ି ହେଇ ସମସ୍ତେ କୁଆଡ଼େ ଯିବୁ ନା ପୁଲ୍ ଭିତରକୁ ଟିକେ ଯିବୁ। ସମସ୍ତେ ପୁରା ରେଡ଼ି। ଇଏ ଭାଇ କ'ଣ ତା ରୁମ୍ ସର୍ଭିସ୍ କରିବା ପାଇଁ ରେଡ଼ି, ଟ୍ରେନିଂ ନେଉଛି। ରୋହନ ବାବୁ ବି ରେଡ଼ି, ଆମେ ବି ରେଡ଼ି। ବର୍ତ୍ତମାନ ଟିକେ ପୁଲ୍କୁ ଯିବା। ମାନେ ଆସିକି 15 ଦିନ ହେଇଗଲା ରହିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲ୍କୁ ଯାଇନୁ। ତ ଚାଲ ପୁଲ୍କୁ ଯିବା ଟିକେ, ଆଉ ପୁଲ୍ ସାଇଡ଼୍ରେ ଦେଖା ହେବ। ତ ବର୍ତ୍ତମାନ ଆମେ ପୁଲ୍ ସାଇଡ଼୍କୁ ପଳେଇ ଆସୁ। ଟିକେ ପୁଲ୍ଟା ତମକୁ ଦେଖେଇ ଦେଉଛି କେମିତିଆ ହେଇଛି, ତାପରେ ପୁଲ୍ ଭିତରେ ଦେଖା ହେବ। ଏଇଟା ହେଉଛି ପୁଲ୍ଟା। ପୁଲ୍ ଏଠି ଭିଉଟା ଏମିତି ଦେଖାହେଉଛି। ପୁଲ୍ଟା ଏଠି ରାତିରେ ଏଠି ଚାଲେ, ହେଉଛି ମ୍ୟାଚ୍ ଚାଲେ। ଆଜି ରାତିରେ ଯଦି ହବ ମୁଁ ଆସିକି ଏପଟକୁ ଦେଖେଇବି। ପୁରା ହାୱା ପୁରା ମସ୍ତ ଚାଲିଛି। ବର୍ତ୍ତମାନ ପୁଲ୍ ଭିତରୁ ଖାଲି ଡେଇଁ ପଡ଼ିବ, ଆଉ କିଛି ମାନେ କଥାବାର୍ତ୍ତା ନାହିଁ। ତ ତିନିଟା ଡଲଫିନ୍ ବର୍ତ୍ତମାନ ସୁଇମିଂ ପୁଲ୍ ଭିତରେ ପଶି ଯାଇଛନ୍ତି। ମୁଁ ବି ବର୍ତ୍ତମାନ ପୁରା ରେଡ଼ି ସୁଇମିଂ ପୁଲ୍ ଭିତରେ ପଶିବା ପାଇଁ। ଏ ରେ ଏ! ଏଠି ଗୋଟେ ବଡ଼ ଡଲଫିନ୍ ଭାସୁଛି।
इधर डीप जाता होगा। आजा, चश्मा रख ले।
Now I am taking the steps towards. ଡର ତ ଲାଗୁଛି, କାରଣ ପୁଲକୁ ପଶୁଛି ପୁଣି ଫୋନ୍ ଧରିକି। ଗହୀର ତ ଏତେ ନାହିଁ, କିନ୍ତୁ କ'ଣ କରିବା, ସାଙ୍ଗମାନଙ୍କ ସହିତ ପଶିବାକୁ ପଡୁଛି। ପୁରା ଲାଗୁଛି ପୁରା ହୋ। This is the view we wanted always. अभी तो हम लोग नहाने आ चुके हैं। पूरा ब्लॉग ରେ ପୁରା ମଜା ଚାଲିଛି ବର୍ତ୍ତମାନ। ପୁରା ପାଣି ଭିତରେ ସମସ୍ତେ ପୁରା ଚାଲିଛି। ए, क्या कर रहा हो? बचपना क्यों कर रहे हो भाई लोग तुम लोग? ପୁରା ପିଲାଳିଆ ଆମେ ଚାଲିଛି, ପୁରା ଗାଁ ଗଡ଼ିଆରେ ଗାଧେଇଲା ଭଳିଆ ମତେ ଲାଗୁଛି। ଆଉ ଏଠି ବାହାରେ ଯେଉଁ କାଉଣ୍ଟରଟା ଅଛି, ସେଟା ବର୍ତ୍ତମାନ ବନ୍ଦ ଅଛି। ପିଲାମାନେ ପୁରା ଆତୁର ହେଇକି ଅନେଇଛନ୍ତି, କିନ୍ତୁ କ'ଣ କରିବା, ବନ୍ଦ ତ ଅଛି। ଆଉ ତ ବର୍ତ୍ତମାନ ଫଟୋ ସେସନ୍ ଚାଲିବ, ଟିକେ ଫଟୋ ଉଠେଇ ସାରୁ, ତାପରେ ଆପଣଙ୍କ ସହିତ ପୁଣି ଥରେ ଜଏନ୍ ହେବା। ବର୍ତ୍ତମାନ ଆମେ ଟିକେ ପୁଲରେ ବର୍ତ୍ତମାନ ଆମେ ବି ଟିକେ ଗାଧେଇବା କି ନାହିଁ?
ଏଭଳିଆ ସାଙ୍ଗ ଥିଲେ ମାନେ ମୂର୍ତ୍ତିକୁ ଆଉ ଡାକ ନାହିଁ, ଏଭଳିଆ ସାଙ୍ଗ ଆଣିକି ହାତ ମାରିଦେବେ।
भाई देखो, इसको आरटीओ देते हैं ना।
नहीं नहीं भाई, मेरे को कितना चाहिए वो देख भाई, कबूतर। मत कर भाई मेरे साथ।
क्या तो एगो फोटो खींच दो यार।
सुन कर रहा हूँ।
वीडियो बना है।
पानी में मत ले, मेरे पे अटैक हो रहा है गाइस। नहीं भाई,
अपने कंटेंट के लिए हमको मरवा रहा भाई।
ऐसा ही होता है हमारे वहाँ, ऐसा ही होता है। वो देख, नीचे एक तिमी है भाई, तिमी। वो देख, तिमी उतरा। ଓ ତିମି ଭାଇ। ବର୍ତ୍ତମାନ ପୁରା ମଜା ଆସୁଛି। ପଛରେ ହୁକା ଫୁକା ଅଛି, କିନ୍ତୁ ଆମର ସେ ଅଭ୍ୟାସ ନାହିଁ କି ବର୍ତ୍ତମାନ ହୁକା ଫୁକା ଚାଲୁ ବି ନାହିଁ। ଏ ଆଇଲା, ତିମି ଆଇଲା। ବର୍ତ୍ତମାନ ଆମେ ଗାଧେଇ ଗାଧେଇ ଥକି ଗଲୁଣି। ସମସ୍ତେ ଥକିକି ଥକା ମାରୁଛନ୍ତି ବର୍ତ୍ତମାନ। ସେ ଗୋଟେ ତିମିର ବର୍ତ୍ତମାନ ଥକା ସରିନାହିଁ। ହେଇଗଲା ଆଜି ପାଇଁ ବହୁତ। ବର୍ତ୍ତମାନ ସୁଇମିଂ ପୁଲ ବାହାରିବା, ସନ୍ଧ୍ୟାବେଳେ ପୁଣି ଥରେ ଆସିବା, କାରଣ ସନ୍ଧ୍ୟାବେଳେ ଏଠି ଯୋଉ ଧଳା ପର୍ଦ୍ଦା ଲାଗିଛି, ସେଇ ସନ୍ଧ୍ୟାବେଳେ ସେଠି ମ୍ୟାଚ୍ ଚାଲେ ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ଡିଜେ ଫିଜେ ବାଜେ। ସନ୍ଧ୍ୟାବେଳେ ସେ ମ୍ୟାଚ୍ ଦେଖିକି ବର୍ତ୍ତମାନ ଆମେ ସୁଇମିଂ ପୁଲ ବାହାରି। ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଯାଇଛି, ଆମେ ସବୁ ବାହାରିକି ପଳେଇ ଆସୁ ଟିକେ ପୁଚକା ଖାଇବା ପାଇଁ। ଇଭିନିଂ ବର୍ତ୍ତମାନ ରାତି 9ଟା ହେଲାଣି, ପୁଚକା ଖାଇବା ପାଇଁ ପଳେଇ ଆଇଛୁ। क्या भाई नवनीत, क्या बोलोगे आप?
तुम भी 10 रुपए से 6 टका दो ना।
10 रुपए में 6 टका, वो क्या होता है?
कुछ का दो ना।
ଏ ଭାଇର କାଲି ଜନ୍ମଦିନ, ସମସ୍ତେ କମେଣ୍ଟରେ ଟିକେ ହାପି ବର୍ଥଡେ କହିଦେବ ସମସ୍ତେ। ତ ପୁଚକା ବର୍ତ୍ତମାନ ଖାଇବା, ପୁଚକା ଖାଇଲା ବେଳରେ ଟିକେ ଭିଡ଼ିଓ କରିଦେବା, ତାପରେ କଥାବାର୍ତ୍ତା।
क्या किया है पूरा दिन? एडिट नहीं किया अभी तक।
ऐसा ତାର ବର୍ତ୍ତମାନ ପୁରା ଫିୟରଲେସଲି ଚାଲିଛୁ। ବୋସ୍ ଇନଷ୍ଟିଚ୍ୟୁଟ୍ ପାଖରେ ପୁରା ଆମେ ଅଛୁ। ବୋସ୍ ଇନଷ୍ଟିଚ୍ୟୁଟ୍ ଦେଖିପାରୁଥିବେ କେତେ ବଡ଼।
बीच में बोलते बोलते हो जाएगा इसका।
ଗାଡ଼ି ବି ପୁରା ଆସୁଛି ବହୁତ ଜୋରେ। ଟ୍ରାଫିକ୍ ଆମେ ମାନୁନାହୁଁ, ବର୍ତ୍ତମାନ ଟ୍ରାଫିକ୍ ଭାୟୋଲେଟ୍ କରିକି ଚାଲିଛନ୍ତି। ରଙ୍ଗଦେ ବସନ୍ତ ଢାବା, ତା ସାମ୍ନାରେ ବୋସ୍ ଇନଷ୍ଟିଚ୍ୟୁଟ୍। ବୋସ୍ ଇନଷ୍ଟିଚ୍ୟୁଟ୍ ସାମ୍ନାରେ ଆମେ ଚାଲି ଚାଲି ବର୍ତ୍ତମାନ ଚାଲିଛୁ, କାହିଁକିନା ପାନିପୁରୀ ଖାଇକି ପାଟିରେ ଟିକେ ରାଗ ଲାଗୁଛି। ତ ଆଇସ୍କ୍ରିମ୍ ବାଲା ସେଇଠି ହେଇଛି, ଆଇସ୍କ୍ରିମ୍ ଖାଇବା। ତ ଏଠି ଆମେ ପଳେଇ ଆସୁ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ପୁରା ଚାଲିଛି ଅର୍ଡ଼ର। क्या खाओगे भाई? हाँ भाई।
हम तो खा रहे हैं ड्राई फ्रूट रबड़ी कुल्फी।
अच्छा।
तुम खा रहा है शाही कुल्फी।
अबे तुमको साइन लैंग्वेज सिखा है?
और नवनीत भाई खा रहा है 2 in 1।
हाँ भाई, 2 in 1 तो है। उसका क्या मतलब था भाई, थोड़ा विस्तार से समझाओगे हम?
छोड़ देंगे।
ତ ଆସିଯାଇଛି ଆମର ଆଇସ୍କ୍ରିମ୍ ଆସିଯାଇଛି, ଆମେ ତାକୁ ଟିକେ ଖାଇଦେବା। ଶାନ୍ତି ଯୋଉ ପୁରା ଗରମକୁ ତାପରେ ପୁଚକାର ଯୋଉ ରାଗ ପୁରା ନିଆଁ ଥଣ୍ଡା କରିଦେଲା। ଆଇସ୍କ୍ରିମ୍ ଖାଇବା କଥା ହେବ। ତ ଆଜି ହେଉଛି ଆମ ରୋହନ ବାବୁଙ୍କ ଜନ୍ମଦିନ, ତ ସେଥିପାଇଁ ସେ ଏଠି ପେଟେଇକି ପଡ଼ିଛନ୍ତି। ଏଠି ନବନୀତ ବାବୁ ଆଣ୍ଠେଇକି ତାଙ୍କର କେକ୍ ଖୋଲୁଛନ୍ତି। ତ ଏଠି କେକ୍ ଫେକ୍ ପୁରା ରେଡି, ପୁରା ଚକୋଲେଟ୍ କେକ୍, ଗୋଟେ ଫ୍ଲାଟ୍ କେକ୍ ଆସିଛି। କ'ଣ କହିବେ ସାର୍ ଆ ବିଷୟରେ?
ठीक है, ठीक है, ठीक है।
ठीक ଅଛି।
ठीक है।
उड़िया में।
Happy birthday.
अरे, तुम्हारा नहीं है भाई, इसका है भाई। भाई, कैंडल वैंडल है क्या?
भाई, ये कैंडल है, लाइटर तो मेरे पास ही है।
अबे कैंडल क्या करेगा, बच्चा थोड़ी है।
तो रोहन बाबू, आपके जन्मदिन पर कुछ मैसेज देना चाहेंगे?
कुछ नहीं।
अब्बा जो है वालिद आपके हारमोनियम बजाते थे।
रहो बस।
हारमोनियम, बाबा हारमोनियम बजाते थे?
नहीं, खाते थे। अबे साले।
ଟାଇମ୍ ହେଇଛି ଆମର କେକ୍ କାଟିକି ଖାଇବାର, ଖାଲି କେକ୍ କାଟିବା ପାଇଁ ଅପେକ୍ଷା। ଇଏ ପୁରା ଷ୍ଟ୍ରେଚିଂ ଫେଚିଂ କରିକି ରେଡ଼ି ହେଲାଣି କେକ୍ ଖାଇବା ପାଇଁ। ରାତିରେ ଡିନର ବି କରିନି, କେକ୍ ଖାଇବ ବୋଲି ଆଜି।
साले अपने काम करने तो है।
ତ ବର୍ତ୍ତମାନ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା। Please light up the candle.
Spring है क्या इसमें?
ଏ ଭାଇ ତାର ଏଠି ଛୋଟ ଛୁଆ ଯୋଉ ଗଦି ଦୋଳି ଖେଳନ୍ତି, ପମ୍ପ ଦିଆ ଦୋଳି ଖେଳୁଛି।
फोटो, फोटो लो, फोटो लो।
ତ କେକ୍ କାଟିବା ପୂର୍ବରୁ ଖାଲି ଝିଅ ଛୁଆମାନେ ଫଟୋ ଉଠାନ୍ତିନି, ପୁଅ ଛୁଆମାନେ ବି ଫଟୋ ଉଠାନ୍ତି। ତାର ବି ଫଟୋ ସେସନ୍ ସରିଲା। ବର୍ତ୍ତମାନ ଆମର ହାପି ବାର୍ଥଡେ ଟୁ ଟୁ ଟିକେ କରିଦେବା। ଫୁକ୍ ଭାଇ ଫୁକ୍। Happy birthday to you, happy birthday to you,
Happy birthday
dear Rohan, happy birthday to you. ताली मारने के लिए स्पेशल लोग। अरे ब्लॉग, अरे अरे अरे,
इसी से ना पानी भरवाएगा तो बाद में कल पानी भरवाएगा रात में जब तुम चार्ज लगेगा तो।
ନା, କେକ୍ ଖାଇବା ପର୍ବ ଷ୍ଟାର୍ଟ ହେଇଛି।
अब इतना बचा तुम लोग खा लो, हो गया, तुम लोग का काम जा सकता है। Thank you, खाना खा के जाना।
जो तो हम लोग भी खिलाते हैं।
ରାତିରେ ଡିନର କେକ୍ କରିନାହାନ୍ତି, ଏଠି କେକ୍ ଖାଇବେ ବୋଲି ଜାଣିଥିଲେ ମାଗଣା କେକ୍ ମିଳିବ।
बहुत मीठा है।
ତ କେକ୍ ଖାଇବା ପର୍ବ ଆମର ବର୍ତ୍ତମାନ ସରିଯାଇଛି। କେକ୍ ବସିକି ତାର ଦୁଇଟା ମହାପୁରୁଷ, ଯାହାର ଜନ୍ମଦିନ ଆଉ ଯାହାର ଜନ୍ମଦିନ ନୁହଁ, ଯେ ଡିନର କରିନି, ସେ ଖାଇବା ପାଇଁ ବସିଛି। ତ ବର୍ତ୍ତମାନ ଆମର ମଧ୍ୟ କେକ୍ ଖାଇବା ପର୍ବ ସରିଯାଇଛି, ଆମେ ଚାଲୁଛୁ ତାର ଶୋଇବାକୁ। ଦେଖା ଗୋଟେ ନୂଆ ବ୍ଲଗରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଖାଇ ପିଇ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।
सब कंटेंट है।